ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଉ ଏକ ନୂଆ ଚିଠି କରାଯାଇଛି। ତ ନୂଆ ଚିଠିଟି କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର Commissioner cum Secretary to Government। ପୁଣି ଏକ ନୂଆ ମିଟିଂ ବସିବାକୁ ଯାଉଛି, ଯେଉଁଟାକି 29 ତାରିଖ ବସିବାକୁ ଯାଉଛି 12:30ରେ। ସେଥିରେ କେଉଁ ସବୁ ଟପିକ୍ ଉପରେ ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର କୋଭିଡ଼ ଗାଇଡ଼ଲାଇନକୁ ନେଇ ସ୍କୁଲରେ ଆପଣଙ୍କର ପରୀକ୍ଷା ପରିଚାଳନା ନେଇକି ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ସୂଚନା ଦେଇଛନ୍ତି, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଜାନୁଆରୀ ମାସରେ ଡିଓ ମାନେ ସ୍କୁଲ ଗୁଡ଼ିକୁ ଭିଜିଟ୍ କରିବେ, ସେ ନେଇ ମଧ୍ୟ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଲେଟେଷ୍ଟ ଅପଡ଼େଟ୍ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଏବେ ହିଁ ଆପଣଙ୍କର ଲେଟର କରାଯାଇଛି 26/12/2022ର। ଲେଟର ନମ୍ବର ରହିଛି 28007। ଲେଟରଟି କରିଛନ୍ତି MS Aswasti S IAS, Commissioner cum Secretary to Government, to the Development Commissioner cum Additional Chief Secretary, Odisha। ତ ଡେଭଲପମେଣ୍ଟ କମିଶନର ଯିଏ ରହିଛନ୍ତି, ତାଙ୍କୁ ଲେଟର କରିଛନ୍ତି। ତା ସହିତ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଟର କରାଯାଇଛି। ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରଖାଯାଇଛି "Meeting to be held under the chairmanship of Chief Secretary to discuss on the grievance of the primary school teachers." ଆଉ ଥରେ ମିଟିଂ ରଖାଯାଇଛି ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ଡିସ୍କସ୍ କରିବା ପାଇଁ, ପ୍ରାଇମେରୀ ସ୍କୁଲ ଟିଚର୍ସ ମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ରହିଛି ତା ଉପରେ ଡିଟେଲ୍ସ ଆଲୋଚନା କରିବା ପାଇଁ। In inviting a kind reference to the subject cited above, I am to say that the committee constituted under the chairmanship of Chief Secretary to look into the grievances of the teachers will hold its meeting on 29/12/2022 at 12:30 PM in the second floor conference hall. ତ ଚେୟାରମ୍ୟାନସିପ୍ ଚିଫ୍ ସେକ୍ରେଟାରୀ କରିବେ, ତ ତାଙ୍କ ଅଣ୍ଡରରେ ପୁଣି ଥରେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତା ବିଷୟରେ ଆଲୋଚନା ପାଇଁ 29/12/2022 12:30ରେ କରାଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, kindly make it convenient to attend the said meeting for a discussion on the matter as per above schedule. ଏହି ସିଡ୍ୟୁଲ୍ ଅନୁଯାୟୀ ସମସ୍ତେ ଆଟେଣ୍ଡ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର ଆଶା କରାଯାଉଛି ଏହି ମିଟିଂରୁ କିଛି ଭଲ ଖବର ମିଳିବ ବୋଲି। କିନ୍ତୁ ଏବେ ଯେଉଁ ଆପଣଙ୍କର 27 ତାରିଖରେ ଆପଣଙ୍କର ଶିକ୍ଷକ ସଂଘ ସହିତ ଆଲୋଚନା କରାଯିବ ବୋଲି କୁହାଯାଇଥିଲା, ସେ ନେଇ ଆପଣଙ୍କର ଏବେ ସୁଦ୍ଧା କୌଣସି ଚିଠି ହେଇନାହିଁ। ଯଦି ଆପଣଙ୍କର ଆସନ୍ତାକାଲି ଫୋନ୍ କଲ୍ ମାଧ୍ୟମରେ, ଧରାଯାଉ ଆପଣଙ୍କର ଯେମିତି ଗତ ଥର ଜାଣିଥିଲେ ଆପଣମାନେ ଯେ ବବି ସାର୍ ଆପଣଙ୍କର ଫୋନ୍ କରିଥିଲେ ରାଜେଶ ମହାନ୍ତି ସାର୍ଙ୍କୁ ଯେ ଆଲୋଚନା ପାଇଁ, ଯେହେତୁ ଆପଣଙ୍କର ଲାଷ୍ଟ ୱାର୍କିଂ ଡେ ଥିଲା, ତେଣୁ ଭୁବନେଶ୍ୱରରେ କେହି ଆଭେଲେବୁଲ୍ ନଥିଲେ, ତେଣୁ ଆପଣଙ୍କର ସେଦିନ ଆଲୋଚନା ହେଇପାରିନଥିଲା। ତେଣୁ ଶିକ୍ଷକ ସଂଘମାନେ 27 ତାରିଖ ଆଲୋଚନା ପାଇଁ ସମୟ ଦେଇଥିଲେ। ତ ଦେଖାଯାଉ ଆସନ୍ତାକାଲି ଆପଣଙ୍କର ଆଲୋଚନା ହେଇପାରେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେବ, ତେବେ ଆପଣଙ୍କର ନିଶ୍ଚିତ ଭାବେ ଏଇଭଳି ଲେଟର ହେବ। ଯଦି ଏଭଳିଆ ଲେଟର ହେଲା, ତେବେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ଠାରୁ ଅପଡ଼େଟ୍ ପାଇପାରିବେ। ତାପରେ ଦେଖନ୍ତୁ, ଯିଏ ଷ୍ଟିୟରିଂ କମିଟିର ମେମ୍ବର ଅଛନ୍ତି ସୁନୀଲ କୁମାର ସାର୍ ଆପଣଙ୍କର ଗୋଟେ ମେସେଜ କରିଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଶୁଭ ସକାଳର ସଂଗ୍ରାମୀ ଅଭିନନ୍ଦନ। ଆମେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ସମସ୍ତେ ବହୁତ ବ୍ୟଗ୍ର ଓ ବିବ୍ରତ, କାରଣ 27ରେ ଥିବା ସିଏସ୍ ବା ଗଭର୍ଣ୍ଣମେଣ୍ଟ ସହିତ ସଂଘ ଆଲୋଚନାର ଫଳାଫଳ କ'ଣ ହେବ, ଏହା ଉପରେ ସମସ୍ତଙ୍କର ନଜର। ଆମେ ସମସ୍ତଙ୍କ ଭାବବେଗକୁ ପୁରା ବୁଝିପାରୁଛେ। ଆମେ ସମସ୍ତେ ବ୍ୟଗ୍ର, କାରଣ 22 ବର୍ଷ ଆମେ ଉପେକ୍ଷିତ ହୋଇଛେ ଓ 2017 ଠାରୁ ଆନ୍ଦୋଳନର 5 ବର୍ଷ ବିତି ସାରିଛି। ଏହାପରେ 4 ଦିନର ଐତିହାସିକ ଦୁର୍ବାର ରାଲି କରିସାରିଛେ। ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍ତି, କିନ୍ତୁ ବି ସୁଫଳ ମିଳିପାରି ନାହିଁ। ଏହାକୁ ଆମେ ସମସ୍ତେ ମିଶି ଲଢ଼ୁଛେ। ତେଣୁ ପୂର୍ଣ୍ଣ ବିଶ୍ୱାସ ଓ ଧୈର୍ଯ୍ୟ ଧରନ୍ତୁ, ଜମା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଜ ନିଜ ଭିତରେ ନ ଲଢ଼ି ନିଜ ହକ୍ ପାଇଁ ସମସ୍ତେ ମିଶି ଲଢ଼ିବାର ଲକ୍ଷ୍ୟ ରଖନ୍ତୁ। ପ୍ରତି ନେତୃତ୍ୱଙ୍କୁ ରାଜେଶ ଭାଇ, ବ୍ରହ୍ମା ଭାଇ, ସୁଶାନ୍ତ ଭାଇ, ପଶ୍ଚିମ ଓଡ଼ିଶାର ସୁରେଶ ଭାଇ, ପ୍ରମୋଦ ଭାଇ, ସାଗର ଭାଇ, ଖଗେନ୍ଦ୍ର ଭାଇ, ବିକ୍ରମ ଭାଇ, ବିଭୁ ଭାଇ ଓ ସମସ୍ତ 64, 64 ଜଣଙ୍କୁ ସମ୍ମାନ ଓ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ, କାରଣ ପ୍ରତ୍ୟେକ ନୀରବ ନିରବିଚ୍ଛିନ୍ନ ଭାବରେ ପରିଶ୍ରମ କରୁଛନ୍ତି। ଅର୍ଥାତ୍ ଆପଣଙ୍କର କିଛି ଅପଡ଼େଟ୍ ନଦେଲେ ବି ସେମାନେ ଆପଣଙ୍କର ଅଫିସିଆଲ ଲେଭେଲରେ କୋଅର୍ଡ଼ିନେସନରେ ରହିଛନ୍ତି, କଣ୍ଟାକ୍ଟରେ ରହିଛନ୍ତି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ କୌଣସି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ ଏବଂ ଯଦି ପାରୁଛନ୍ତି ଭଗବାନଙ୍କୁ ଡାକନ୍ତୁ, ଯେମିତି ପ୍ରାଥମିକ ଶିକ୍ଷକମାନେ ଆପଣଙ୍କର ଯେଉଁ ଦାବି ରହିଛି ସେଗୁଡ଼ିକ ପୂରଣ କରିପାରନ୍ତୁ। ତ କାଲି 27ରେ ଆଲୋଚନାର ପ୍ରସ୍ତାବ ଅଛି। ଆମେ ପୁରା ପ୍ରସ୍ତୁତ ଅଛେ, ସବୁ ଦାବି ପ୍ରତି ସଜାଗ ଅଛେ। ତତ୍ ସହିତ ଯଦି ଆଲୋଚନା ପୂର୍ଣ୍ଣ ସଫଳ ନ ହୁଏ ଓ ସବୁ ଶିକ୍ଷକଙ୍କ ଲାଭରେ ନ ଆସେ, ତେବେ ମିଳିତ ମହାସଂଘ ଆଗାମୀ ଦିନରେ ଜମା ଟିକେ ବି ସାଲିସ ନ କରି ଦୃଢ଼ ଆନ୍ଦୋଳନ ନିଶ୍ଚିତ କରିବ। ଏହାର ଟିକେ ବି ସନ୍ଦେହ ନାହିଁ। ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ଆମେ ଓଡ଼ିଶାର ସବୁ ଦୃଢ଼ ଓ ଶ୍ରେଷ୍ଠ ମିଳିତ ନେତୃତ୍ୱ ଅଛେ। ସମସ୍ତଙ୍କୁ ସାହସପୂର୍ଣ୍ଣ, ପଜିଟିଭ, ସକାରାତ୍ମକ ଓ ସାହସିକ ବାର୍ତ୍ତା ଦିଅନ୍ତୁ। ଜଗତର ନାଥ ଜଗନ୍ନାଥ ଆମକୁ ସାହସ, ଶକ୍ତି, ଜ୍ଞାନ ବୃଦ୍ଧି ଦିଅନ୍ତୁ, ଏହା ହିଁ କାମନା। ଆମେ ଆଗକୁ ନିଶ୍ଚିତ ବିଜୟୀ ହେବୁ, ଏହା ହିଁ ବିଶ୍ୱାସ। ଶିକ୍ଷକ ସଂଘ ଏକତା ଜିନ୍ଦାବାଦ। ତ ଦେଖନ୍ତୁ, ଜାନୁଆରୀରୁ ସ୍କୁଲ ବୁଲିବେ ଡିଓ କମିଟି, ଯାଞ୍ଚ କଡ଼ାକଡ଼ି ହେବ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲର ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟଖସଡ଼ା ସାଙ୍ଗକୁ ଶ୍ରେଣୀରେ ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି ତାର ତଦାରଖ କରାଯିବ। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରାଯିବ। ତେବେ ଏହି ଯାଞ୍ଚ କମିଟିରେ ଡିଓ, ବିଓ ଓ ସିଆର୍ସିସି ସାମିଲ ହେବେ। ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନା ନାହିଁ, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନ୍ ମତାମତ ମଧ୍ୟ ଗ୍ରହଣ କରିବ କମିଟି। ପ୍ରକାଶ ଥାଉ କି, ରାଜ୍ୟରେ ସ୍କୁଲ ତଦାରଖ ଲାଗି ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access and transition, equity, governance, ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ମାତ୍ର ରାଜ୍ୟରେ ଏଭଳି କିଛି ସ୍କୁଲ ରହିଛି, ଯେଉଁଠି ସମ୍ପୃକ୍ତ ସ୍କୁଲ ପରିଚାଳନା କମିଟିର ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟକ୍ରମ ଲାଗୁ ହୋଇଛି। ସରକାରୀ ପାଠ୍ୟପୁସ୍ତକ ପ୍ରଣୟନ ହୋଇନଥିବା ବେଳେ ପିଲାଙ୍କୁ ଅଧିକ ମାତ୍ରାରେ ଚାପ ପକାଯାଉଛି। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏପରି ସମସ୍ୟାର ଅଭିଯୋଗ ବହୁବାର ଆସିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାର ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି। ବାହାର ରାଜ୍ୟ ବୁଲିବେ ସରକାରୀ ସ୍କୁଲ ମେଧାବୀ ଛାତ୍ରଛାତ୍ରୀ। ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ବାହାର ରାଜ୍ୟ ବୁଲାଯିବାର ସୁଯୋଗ ମିଳିବ। ବିଶେଷ କରି ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ସହ ପ୍ରୋତ୍ସାହନ ଦେବାକୁ ଏପରି ଯୋଜନା ଆରମ୍ଭ ହୋଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାଯାଇଛି। ଏହି ଯୋଜନାରେ ଆସନ୍ତା ମେରେ କିଛି ମେଧାବୀ ବାହାର ରାଜ୍ୟ ବୁଲିବାକୁ ଯିବାର ବ୍ୟବସ୍ଥା ରହିଥିବା ବେଳେ ଏନେଇ ଚୟନ ଆସନ୍ତା ମାସରୁ ଆରମ୍ଭ ହେବ। ତାପରେ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ହେବ ଦଶମ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ କୋଭିଡ଼ ବଢ଼ୁଥିବାରୁ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ମାନିବାକୁ ନିର୍ଦ୍ଦେଶ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସୂଚନା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।